ସକାଳୁ ଉଠିକି ମୁଁ ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି ଆଉ ଷ୍ଟାଇଲ୍ ମାରିକି ବାଦାମ ଖାଉଛି। ନା ନା, ସେଇଟା ଜମା ବି ନୁହେଁ। ମୁଁ ଡେଲି ସକାଳୁ ମାନେ ରାତିରେ ବତୁରେଇବା ପାଇଁ ଭୁଲି ଯାଇଥାଏ, ସେଥିପାଇଁ ସକାଳୁ ମାନେ ଖାଇପାରେନି। ଆଉ ଯେହେତୁ ମନେ ପଡ଼ିଯାଇଥିଲା, ରାତିରେ ବତୁରେଇ ଦେଇଛି, ସେଥିପାଇଁ ସକାଳୁ ଉଠିକି ଖାଉଛି। ଆଉ ଏଇଠି ପୁଟୁଳା ଆଳୁ ଭାଜୁଛି ମୁଁ ତରକାରୀ କରିବି ବୋଲି। ଆଉ ସେଇଟା ସିମେଇ ଉପମା ଅଛି। ଆଉ ଏମାନେ ଖେଳୁଛନ୍ତି ଏଇଠି, ମୋ ପୁଅ ଆଉ ସେ ତା ଆଣ୍ଟିର, ସେ ଆମ ଘର ପାଖରେ ବି ସେମାନେ ବି ରହିଛନ୍ତି ଭଡ଼ାରେ। ତ ସେମାନେ ଦୁଇ ଜଣ ଖେଳୁଛନ୍ତି। ତାଙ୍କ ଖେଳ ଦେଖିକିନା ମୋର ପିଲାବେଳର ଖେଳ କଥା ମନେ ପଡ଼ିଯାଉଛି। ଆଉ ଏଇଠି ମୋର ଫୁଟିଲାଣି ତରକାରୀ, ଫୁଟିଲାଣି ପୁଟୁଳା ଆଳୁ ତରକାରୀ। ରସାଟା ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଟିକେ ବାଦାମ ବଟା ସେଥିରେ ପକାଇ ଦେଇଥିଲି ମୁଁ, ଆଉ ଟିକେ ବେଶିକା ବିଲାତି ଦେଇ କରିଥିଲି। ଆଉ ଏଇଠି ଖମ୍ବାଳୁ ଭଜା, ଖମ୍ବାଳୁ ଭଜାଟା ବହୁତ ଟେଷ୍ଟି ଲାଗୁଥିଲା, କାହିଁକିନା ଧଳା ଖମ୍ବାଳଟା ହାଟରୁ କିଣିକି ଆଣିଥିଲି ଆଉ ବହୁତ ଟେଷ୍ଟି ଲାଗୁଥିଲା। କଡ଼କଡ଼ିଆ ଭଜା ବି ହେଇଯାଇଥିଲା। ଆଉ ଏଠି ବିଲାତି ପକାଇ ଦେଇକି ମୁଁ ବିଲାତି ଖଟା କରିବି। ଆଉ ତାର ହେଇ ବିଲାତିକୁ ସିଝା ମାନେ ଛୁଙ୍କା ହେଇନାହିଁ, ଖାଇପାରିବ ନ ଖାଇପାରିବ। ଆଉ ଖମ୍ବାଳୁ ଭଜା, ପାମ୍ପଡ଼, ତା ଆଣ୍ଟି ପାମ୍ପଡ଼ ଦେଇଥିଲେ। ଆଉ ତାର ହେଇଗଲାଣି ଖାଇବା, ଏବେ ମୋର ଖାଇବା ଚାଲିଛି। ଏଇଟା ପାମ୍ପଡ଼ଟା ମୁଁ ଛାଙ୍କିନି, ତା ଆଣ୍ଟି ତ ଦେଇଛନ୍ତି, ମୁଁ କହିଛି। ଭାତ ଆଉ ଏଇଟା ପୁଟୁଳ ଆଳୁ ରସା, ବିଲାତି ଖଟା ଆଉ ଖମ୍ବାଳୁ ଭଜା। ଆଜି ଏତିକି, ଆଉ ବେଶୀ କରିନାହିଁ। ସବୁ ରକମ ପରିବା ଥିଲା। ଆଉ ଗୋଟେ ଏଇ ଆଇସ୍କ୍ରିମ୍ଟା ଆଣିଥିଲେ, ଏତେ ବେକାର ଥିଲା ଟେଷ୍ଟ, ମାନେ କହିବାର ନାହିଁ। ଏଇ ଆଇସ୍କ୍ରିମ୍ଟା ମୋତେ ବିଲକୁଲ ବି ଭଲ ଲାଗିଲାନି। ମାନେ ଖାଲି ଚିନି ଚିନି, ଉପରେ ଖାଲି ଗୋଟେ ଗୋଟେ ଦୁଇଟା ବାଦାମ ପଡ଼ିଛି, ଆଉ କିଛି ନୁହଁ। ଆଣିଛନ୍ତି ଯେହେତୁ ଖାଇବା ପାଇଁ ପଡ଼ିଲା। ଗୋଟେ 30 ଟଙ୍କା ଲେଖା ଦେଇଥିଲା, କିନ୍ତୁ 30 ଟଙ୍କା ମାନେ 3 ଟଙ୍କାରେ ବି ମାନେ ତାର ସ୍ୱାଦ ନାହିଁ। ମାନେ ବହୁତ ବେକାର, ଖାଲି ମାନେ ଚିନି ଚିନି, ଆଉ କିଛି ବି ନଥିଲା। ହଉ ଛାଡ଼, ଗୋଟେ ଥଣ୍ଡା ବି ଆଣିଥିଲେ। ଆଉ ଏଠି ବ୍ରେଡ଼୍ ସେକା ହେଉଛି ପୁଅ ପାଇଁ, ପୁଅ ଖାଇବ। ଆଉ ସେ ତ ଖାଏନି ବ୍ରେଡ଼୍, ତଥାପି ତାକୁ ଖାଇବା ପାଇଁ ଚେଷ୍ଟା କରିବି। ତାକୁ ଭୋକ ଲାଗିଥିଲେ ଖାଏ, ନହେଲେ ନାହିଁ। ସେମିତିକା ବହୁତ ବଦମାସ କରେ। ସକାଳୁ ପୂରୁ ମୋର ଦହିବରା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ସବୁ ସଜ ଥିଲା, କିନ୍ତୁ ଦହିଟା ନଥିଲା। ଦହିଟା ଲେଟ୍ ହେଇଗଲାଣି ଆଣିବା ପାଇଁ। ମୁଁ ତାଙ୍କୁ, ସେ ଡ୍ୟୁଟି ପଳେଇ ଯାଇଥିଲେ, ମୁଁ ଆଉ ସକାଳୁ ପୂରୁ ମନେ ନଥିଲା, ଦହିଟା ଆଉ ଆଣିବା ପାଇଁ କହିନଥିଲି। ହଠାତ୍ କିନା ମୁଁ କହିଲି ଆଉ ଦହିଟା, ଦହି ନାହିଁ, ଦହିବରା କରିଥାନ୍ତି, ମୁଁ ବିରି ବତୁରେଇଥିଲି। ଆଉ କହିଲେ ଠିକ୍ ଅଛି, ମୁଁ ଦେଇ ପଠାଉଛି କାହା ହାତରେ ଗୋଟେ, କିଏ ଯିବ। ମୁଁ କହିଲି ଠିକ୍ ଅଛି ଦିଅ। ମାନେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ତଥାପି ମୁଁ ଦହିବରା ଖାଇକି ହିଁ ଶୋଇବି, ନିଜେ ବନେଇକି ଖାଇକି ଶୋଇବି। ତା ପାଇଁ ତ ବରା ବାହାର କରିଦେଇଥିଲି, ବରାରେ ତାକୁ ଭୁଜିଆ ଗୋଳେଇ ଦେଇକି ଦେଉଛି। ଆଉ ଏଇଠି ଦେଖିପାରୁଥିବେ, ଦହିବରାଟା ଛୁଙ୍କ ମାରିଦେଲି, ଭାରି ବଢ଼ିଆ ଦେଖାହେଉଛି। ଦେଖା ବି ଯେମିତି ଯାଉଛି, ଟେଷ୍ଟ ବି ସେମିତି ହେଇଥିଲା। ଟିକେ ମାନେ ଯେହେତୁ ବେଶୀ ଟାଇମ୍ ରଖିଦେଇଥିଲେ, ଟିକେ ଆହୁରି ଟିକେ ମାନେ ଫୁଲି ଯାଇଥାନ୍ତା। ଫୁଲି ଯାଇଥିଲା ପରେ ବିରି, ମାନେ ବିରି ଆଉ ସୁଜିଟା ପଡ଼ିଛି ଯେହେତୁ, ଫୁଲି ଯାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ଟିକେ ଭିତରେ ଫୁଲି ଯାଇଥାନ୍ତା। ତଥାପି ଚଳିବ, ଛାଡ଼। ଦହିବରାଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ମୋର ତ ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ଆଉ ଦହିବରା ବନି ସାରିଲାଣି, ମାନେ ମୁଁ ଏତେ ମାନେ ଭାବିଛି, ମୁଁ ସକାଳ ପୂରୁ ଭାବିକି ରଖିଛି ଦହିବରା ଖାଇବି, ଆଉ କେମିତି ନ ଖାଇବି। ଏବେ 7:30 ରାତିରେ ଖାଇବା କଥା ନୁହଁ, ତଥାପି ମୁଁ ଖାଉଛି ବାଢ଼ିକି, କାହିଁକିନା ମୋର ବହୁତ ଫେଭରେଟ୍। ଆଉ ମାନେ ମୁଁ ବନେଇଛି ମାନେ ଆଉ ତ ରହିହେବନି। ମୁଁ ତାକୁ ଟିକେ ଗାର୍ନିସ୍ କରିଦେଉଛି ଏଇଠି ମାନେ କାକୁଡ଼ି ଆଉ ପିଆଜ। କାକୁଡ଼ି ତ ଦହିବରାରେ ପ୍ରାୟ ବହୁତ କମ୍ ଖାଆନ୍ତି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ପାଟିରେ ଗୋଟେ ଗୋଟେ ବାଜିଲେ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ମଧ୍ୟ ଲାଗେ। ଆଉ ତାପରେ ଝୁରି ଭଜା, ତାପରେ ଟିକେ ହାଲକା ହାଲକା ମୁଁ ଲୁଣ ପକାଇଦେବି। ଆଉ ମୁଁ ଟମାଟୋ ସସ୍ ଏକା ଅଛି, କିନ୍ତୁ ଖାଏନି। ଆଉ ବହୁତ ଟେଷ୍ଟି ଦହିବରାଟା ମସ୍ତ ହେଇଥିଲା ପୁରା।